ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଗୁଣୁପୁର ବ୍ଲକ ଯୁବ ବିଜେଡି ସଭାପତି ରୂପେ ଭାଷା ଶତପଥୀ ଏବଂ ମ୍ୟୁନିସିପାଲିଟିର ଛାତ୍ର ବିଜେଡି ସଭାପତି ଭାବେ କେ କିରଣ କୁମାରଙ୍କୁ ମନୋନୀତ କରାଯାଇଛି। ସେହିଭଳି ମ୍ୟୁନିସିପାଲିଟିର ଯୁବ ବିଜେଡି ସଭାପତି ଭାବେ ରାମଚନ୍ଦ୍ର ପଣ୍ଡାଙ୍କୁ ମନୋନୀତ କରାଯାଇଛି। ଅପରପକ୍ଷରେ ପୂର୍ବତନ ନଗର ଯୁବ ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ବାଉରୀଙ୍କୁ ଜିଲ୍ଲା ସମ୍ପାଦକ ରୂପେ ଚୟନ କରାଯାଇଛି। ଗୁଣୁପୁର ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ବିଜେଡି ସଂଗଠନକୁ ମଜବୁତ କରିବା ଦିଗରେ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ନୂତନ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସେମାନେ ରାଜ୍ୟ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ଦେବାଶିଷ ଖାଡ଼ଙ୍ଗା, ଜିଲ୍ଲା ଛାତ୍ର ବିଜେଡି ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା ଏବଂ କାଉନସିଲର ଦେବୀପ୍ରସାଦ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପଟ୍ଟନାୟକର ଯେଉଁ କାମ ଆମେ ଦେଖି ଆମେ ଯେଉଁ ଇଚ୍ଛୁକ ଅଛୁ, ଏ ୱାର୍ଡ଼ର, ଗୁଣୁପୁର ୱାର୍ଡ଼ର ଯେଉଁ ଅସୁବିଧା ଅଛି ସବୁ ତାଙ୍କୁ ଆମେ ପୂରଣ କରିବୁ। ଆଗାମୀ ଦିନରେ ଯେଉଁ ଅସୁବିଧାର ଯିଏ ଅଛନ୍ତି ଆମ ପାଖକୁ ଆସିବେ, କହିବେ, ଆମେ ତାର ସମାଧାନ କରିବା ପାଇଁ ଆମ ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି। ଏ ଯେଉଁ ଅସୁବିଧାରେ ଅଛନ୍ତି, ଯେଉଁ ଇଲେକ୍ସନ ହେଲା ପରେ ବି ଲୋକ ଯେଉଁ ଅସୁବିଧାରେ ଅଛନ୍ତି ଆମ ପାଖକୁ ଆସୁଛନ୍ତି। ଏବେ ପୁରା ତାଙ୍କୁ ଦିନ ରାତି ଆମେ ତାଙ୍କ ପାଖରେ ରହିକି ଆମେ କାମ କରିବୁ।
ମୁଁ ଆଜି ବହୁତ ଖୁସି, ମାନେ ବହୁତ ଖୁସି। ଯେଉଁ ନବୀନ ପଟ୍ଟନାୟକ, ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଆଜି ଯେଉଁ ପଦମ ଦେଇଛନ୍ତି 19ଟା ପଞ୍ଚାୟତର ଗୁଣୁପୁର ବ୍ଲକର ସଭାପତି ହିସାବରେ, ମୁଁ ଆଗରୁ ଛୋଟବେଳଠୁ ମୁଁ ଲୋକମାନଙ୍କର ସାହାଯ୍ୟ କରି କରି ଚାଲୁଥିଲି। ଏବେ ବହୁତ ଆଜି ଗୋଟେ ପଞ୍ଚାୟତ ଦେଇଥିଲେ, ଏବେ 19ଟା ପଞ୍ଚାୟତର ଦାୟିତ୍ୱ ନେବାକୁ ଚାହିଁଲେ, ହେଲେ ବି ଦେଲେ। ଦବା ଯୋଗୁଁ ମୁଁ କାଲି ସକାଳୁ ଦରକାର ପଡ଼ିଲେ ବାହାରି ପ୍ରତି ଲୋକଙ୍କର ପାଦ ତଳେ ଯାଇକିରି କ'ଣ ପ୍ରୋବ୍ଲେମ୍ ଥିଲେ ବି ମୁଁ ଯାଇକି।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।